ଥରେ କ'ଣ ହେଇଛି, ଜଣେ ଭିକ୍ଷୁ ସେ ଶୁଣିବାକୁ ପାଇଲେ ଯେ ପାଖର ଗୋଟେ ପଡ଼ିଶା ଦେଶରେ ଜଣେ ରାଜା, ସେ ବହୁତ ବଡ଼ ଦାନୀ, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯିଏ ବି ଯାଇଛନ୍ତି ସମସ୍ତଙ୍କୁ ସେ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ଦାନ ଦେଇଛନ୍ତି। ତାପରେ ଏ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପାଖରେ ପହଞ୍ଚି ରାଜାଙ୍କୁ କହିଲେ, ମୁଁ ଆପଣଙ୍କ ନାଁରେ ବହୁତ ପ୍ରଶଂସା ଶୁଣିଛି, ଆପଣ କୁଆଡ଼େ ମନ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଦାନ କରନ୍ତି, ଆଉ ଆପଣ ଯଦି ମୋତେ ସନ୍ତୁଷ୍ଟ କରିଦେବେ ତାହେଲେ ମୁଁ ଆପଣଙ୍କୁ ମାନିଯିବି। ତାପରେ ରାଜା କହିଲେ, ଠିକ୍ ଅଛି, ଏଇଟା ଗୋଟେ କେଉଁ ବଡ଼ କଥା, ଆପଣଙ୍କୁ ବି ସନ୍ତୁଷ୍ଟ କରିଦେବା। ତାପରେ ଭିକ୍ଷୁକ କହିଲେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ରାଜା ପଚାରିଲେ, କ'ଣ ସର୍ତ୍ତ ଅଛି କୁହନ୍ତୁ। ତାପରେ ଭିକ୍ଷୁକ କହିଲେ କି ମୋ ପାଖେ ଗୋଟେ ପାତ୍ର ଅଛି, ଆଉ ତୁମକୁ ସେଇ ପାତ୍ରରେ ଫୁଲ୍ କରିକି ଦାନ ଦେବାକୁ ପଡ଼ିବ। ଆପଣ ଯାହା ବି ଦିଅନ୍ତୁ, ପାତ୍ରକୁ ପୂର୍ଣ୍ଣ କରିକି ଦେବାକୁ ପଡ଼ିବ। ତାପରେ ରାଜା କହିଲେ, ଏଇଟା ଗୋଟେ କେଉଁ ବଡ଼ କଥା କି? ହଁ, ତୁମେ ପାଗଳ ହେଇଗଲ କି? ମୁଁ ଏତେ ବଡ଼ ଶକ୍ତିଶାଳୀ ଧନଶାଳୀ ରାଜା, ତୁମର ଗୋଟେ ସାଧାରଣ ପାତ୍ରକୁ ପୂର୍ଣ୍ଣ କରି ମୁଁ ତୁମକୁ ଦାନ ଦେଇପାରିବିନି? ତାପରେ ଭିକ୍ଷୁକ କହିଲେ, ମୁଁ ତ ସେଇଆ ହିଁ ଚାହୁଁଛି କି ମୋ ପାଖରେ ଯେଉଁ ପାତ୍ର ଅଛି ଆପଣ ସେଇ ପାତ୍ରରେ ଫୁଲ୍ କରିକି ଦାନ ଦିଅନ୍ତୁ, ତାକୁ ସମ୍ପୂର୍ଣ୍ଣ କରନ୍ତୁ, ତାପରେ ମୁଁ ସନ୍ତୁଷ୍ଟ ହୋଇଯିବି। ତାପରେ ରାଜା କହିଲେ, ଠିକ୍ ଅଛି, ତୁମର ପାତ୍ର ବାହାର କର। ତାପରେ ସେ ଭିକ୍ଷୁ ଜଣକ ତାଙ୍କର ପାତ୍ର ବାହାର କଲେ। ଆଶ୍ଚର୍ଯ୍ୟର କଥା, ସେ ଭିକ୍ଷୁଙ୍କର ପାତ୍ରରେ ସେ ଯେତେବେଳେ କିଛି ସୁନା ଆଣିକି ରଖିଲେ, କିଛି ଟଙ୍କା ପଇସା ଆଣିକି ରଖିଲେ, ସେଟା କୁଆଡ଼େ ଗାୟବ ହେଇଗଲା। ତାପରେ ପୁଣି ସେ ଆହୁରି ଟଙ୍କା ସୁନା ପଇସା ଆଣିକି ରଖିଲେ, ସେଟା ବି ଗାୟବ ହେଇଗଲା। ପୁଣି ଆହୁରି ଟଙ୍କା ସୁନା ପଇସା ଆଣିକି ରଖିଲେ, ସେ ବି କୁଆଡ଼େ ଗାୟବ ହେଇଗଲା। ସେ ଯେତେ ଆଣୁଥାନ୍ତି ସବୁ କୁଆଡ଼େ ଗାୟବ ହେଇଯାଉଥିଲା। ଏମିତି ପରିସ୍ଥିତି ଶେଷରେ ହେଲା, ରାଜାଙ୍କର ରାଜକୋଷ ସିନା ଶୂନ୍ୟ ହେଇଗଲା, କିନ୍ତୁ ସେ ଭିକ୍ଷୁଙ୍କର ପାତ୍ରଟି ପୂର୍ଣ୍ଣ ହେଲା ନାହିଁ। ତାପରେ ରାଜା ଭାରି ଅଡ଼ୁଆରେ ପଡ଼ିଗଲେ। ପଚାରିଲେ କି ତୁମର ଏ ପାତ୍ରଟି କେଉଁ ଧାତୁରେ ତିଆରି ହଉ? ହଁ, ଆମର ପୁରା ରାଜକୋଷ ଶୂନ୍ୟ ହେଇଗଲାଣି, ତାପରେ ବି ତୁମର ଏ ପାତ୍ରଟି ପୂର୍ଣ୍ଣ ହେଇପାରୁନି। ତାପରେ ସେ ଭିକ୍ଷୁ ଜଣକ କହିଲେ, ମୁଁ ଏ ପାତ୍ରଟି ତିଆରି କରିଛି ଗୋଟେ ମଣିଷର ଖପୁରୀରେ। ଆସିଲା ବେଳକୁ ବାଟରେ ଗୋଟେ ମଣିଷର ଖପୁରୀ ପଡ଼ିଥିଲା, ସେ ଖପୁରୀକୁ ଉଠେଇଲି ଆଉ ସେଇ ଖପୁରୀରେ ଏଇ ପାତ୍ରଟି ତିଆରି କରିଛି। କହିବାର ଅର୍ଥ ଆପଣମାନେ ବୁଝିପାରୁଛନ୍ତି ତ ସାଙ୍ଗମାନେ? ମଣିଷ ଖପୁରୀ ମାନେ ମଣିଷର ମୁଣ୍ଡ, ତାକୁ ଯେତେ ଦେଲେ ସେ କେବେ ବି ସନ୍ତୁଷ୍ଟ ହୁଏନି। ସେ ଯେତେ ପାଇଲେ ବି ଶାନ୍ତି ନୁହଁ, ତାକୁ ସବୁବେଳେ ଆହୁ ଦରକାର, ଆହୁରି ଦରକାର, ଆହୁରି ଦରକାର। ଯେତେ ଦେଲେ ବି ସେ କେବେ ସନ୍ତୁଷ୍ଟ ହୁଏନି। ଠିକ୍ ସେମିତି ଆମେ ମଣିଷମାନେ ବି ଯେତେ ଜିନିଷ ପାଇଲେ ବି ଆମେ କେବେ ସନ୍ତୁଷ୍ଟ ହେଇନଥାଉ। ଆମ ପାଖରେ ଯାହା ଅଛି ତା ପାଇଁ ଆମେ କେବେ ବି ସନ୍ତୁଷ୍ଟ ନୁହଁ, କିନ୍ତୁ ଯେଉଁ ଜିନିଷ ଆମ ପାଖରେ ନାହିଁ ତାକୁ ନେଇକି ସବୁବେଳେ ଆମେ ଦୁଃଖୀ। କିନ୍ତୁ ମନେ ରଖିବ ସାଙ୍ଗମାନେ, ଆମେ ସବୁବେଳେ ଆମ ପାଖରେ ଯାହା ଅଛି ତାକୁ ନେଇକି ସନ୍ତୁଷ୍ଟ ହେବା ଦରକାର, ଆଉ ଯେଉଁ ଜିନିଷ ନାହିଁ ତା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ସେ ଜିନିଷ ଯଦି କୌଣସି କାରଣରୁ ମିଳି ନ ପାରୁଛି, ତାହେଲେ ସେଥିପାଇଁ ଦୁଃଖ କରିବା କଥା ନୁହଁ।